ପଳାଶୁଣି ଛକ ନିକଟରେ କାରକୁ ଧକ୍କା ଦେଲା ଟ୍ରକ। ଜଣେ ମୃତ ଏବଂ 5 ଘଣ୍ଟାରୁ ଅଧିକ ସମୟ ହେଲାଣି ଫସି ରହିଛି ଗାଡ଼ି ମଟର। ସେପଟେ ହନ୍ତସନ୍ତ ହେଉଛନ୍ତି ଲୋକେ। କଟକ-ଭୁବନେଶ୍ୱର ରୋଡରେ ଅସମ୍ଭବ ଭିଡ଼। ମିଳିଥିବା ସୂଚନା ଅନୁସାରେ ପଳାଶୁଣି ଛକ ନିକଟରେ ଏକ କାରକୁ ଧକ୍କା ଦେଇଛି ଟ୍ରକ। ଦୁଇଟି ଟ୍ରକ ମଝିରେ ଚାପି ହୋଇଯାଇଛି କାର। ଦୁର୍ଘଟଣା ସମୟରେ ସିସିଟିଭି ଫୁଟେଜ ହାତରେ ଲାଗିଛି ଏବଂ ଦେଖନ୍ତୁ କିଭଳି ସେହି ସମୟରେ ଆକ୍ସିଡେଣ୍ଟ ହୋଇଥିଲା ଏବଂ ଏକ ଟ୍ରକ୍ ପଛରେ ନୀଳ ରଙ୍ଗର କାରଟି ରହିଥିବା ବେଳେ ପଛକୁ ଆଉ ଏକ ଟ୍ରକ୍ ଖୁବ୍ ଜୋରରେ ଆସି ଏହାକୁ ଧକ୍କା ଦେଉଛି। ଫଳରେ ଦୁଇଟି ଟ୍ରକ୍ ମଝିରେ କାରଟି ସମ୍ପୂର୍ଣ୍ଣ ପେଶି ହୋଇଯାଇଛି ଏବଂ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହାପରେ ରାସ୍ତା ଉପରେ ପ୍ରବଳ ଭିଡ଼ ଲାଗି ରହିଛି। ରାସ୍ତାରେ ଗାଡ଼ି ମଟର ଅଟକି ରହିଥିବା ଫଳରେ ମୃତଦେହକୁ ଉଦ୍ଧାର କରିବା ମଧ୍ୟ ସମ୍ଭବ ହେଉନି। ପାଖାପାଖି 5 ଘଣ୍ଟା ହେଲାଣି ଅସମ୍ଭବ ଭିଡ଼ ଲାଗିଛି। କାରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ କଟର ସାହାଯ୍ୟରେ କାଟି ମୃତଦେହକୁ ଉଦ୍ଧାର କରିବା ପାଇଁ ପୋଲିସ ପ୍ରୟାସ ଚଳାଇଛି। Bureau report, Sunstar TV.